ହାଏ, ହ୍ୟାଲୋ, କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲରେ ଥିବେ ସମସ୍ତେ, ଆଉ ଆମେ ବି ଭଲ୍ ଅଛୁଁ। ତ ଫ୍ରେଣ୍ଡ, ଏଇଟା ନେଇକା ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ। ତ ଏଇଟା ଅପଲୋଡ଼ ହେବା ଇଭିନିଂରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏଇଟା ନେଇକା ମୁଇଁ ଯାଉଥିଲି ସୋନପୁର। ତ ସୋନପୁର ଗଲାବେଳେ ନେଇକା ଟିକେ ଏଇଟା ଆମେ ବାଟରେ ବ୍ଲଗ୍ ବନେଇଥିଲି। ଆକ୍ଚୁଆଲି ମୁଇଁ ବହୁତ ହଡ଼ବଡ଼ିରେ ମୁଇଁ ଘରୁ ବାହାରିଲି, କାଣା କି ଦେଖ, ମୋର୍ ଗାଡ଼ି ଥିଲା ଧର 7 ବଜେ ବେଲେ ମୁଇଁ ନେଇକା ଉଠିଛେଁ ମତଲବ 6:30 ବଜେ ଏନ୍ତା। ତ ମୁଇଁ ହଡ଼ବଡ଼ିରେ ନେଇକା ମୋବାଇଲ୍ ଚାର୍ଜର୍ ବି ନାଇଁ ଧରି, ପାଣି ବୋତଲ୍ ବି ନାଇଁ ଧରି କି କିଛି ବି ନାଇଁ ଧରି, ମତଲବ ଏତେ ହଡ଼ବଡ଼ିରେ। ତ ମୁଇଁ ଆଉ ବ୍ଲଗ୍ କାଣା ବନାମି ଘରେ? ତ ମୁଇଁ ବ୍ଲଗ୍ ଫ୍ଲଗ୍ ନାଇଁ ବନେଇନ। ତ ଆସିକିରି ମୁଇଁ ଟ୍ରେନ୍ରେ ଏଇଟା ବସଲି। ଆଙ୍କର ଏଇଟା ରିଜର୍ଭେସନ୍ ମତଲବ ସିଟ୍ ଥିଲା, ତ ସେ ସିଟ୍ରେ ମୁଇଁ ବସିଥିଲି। ଆଉ ସେମାନେ ନେଇକା ଲାଷ୍ଟରେ ମୋର୍ ମତଲବ ସବସ୍କ୍ରାଇବର୍ କି ଫଲୋଅର୍ସ ସେଟା ବି ବାହାରିଲେ। ତ ସେମାନେ ମୋତେ ଚିହ୍ନି କଥା ହେଲେ ଚିହ୍ନିକିରି। ତାପରେ ହେଠୁ ମୁଇଁ ଆକ୍ଚୁଆଲି କାଣା ଟିକେଟ୍ କାଟିଥିଲି, ଲେକିନ୍ ଗାଡ଼ି ଛାଡ଼ି ଦେଇଥିଲା ନ କିନି, ତ ମୁଇଁ ରିଜର୍ଭେସନ୍ ବଗିରେ ପଶିଗଲି। ପଶିଲା ବେଳେ ନେଇକି ଆରାମସେ ସେନ ମୋତେ ଫ୍ରେଣ୍ଡ ବି ମିଳିଗଲା। ଆଉ କଥା ହେଇ ହେଇ କେତେବେଳେ ବଲାଙ୍ଗୀର ପହଞ୍ଚିଗଲା ଯେ କିଛି ଜଣା ବି ନାଇଁ ପଡ଼ଲା। ଆଉ ତାଙ୍କର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ତ ଟିକେ ଯାଇକିରି ଆପଣମାନେ ତାଙ୍କର ବ୍ଲଗ୍ ଚ୍ୟାନେଲ୍ରେ ବି ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ତାଙ୍କର ଯେନ୍ ଚ୍ୟାନେଲ୍ର ନାଁ ଅଛି ନେଇକା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି। ତ ଏନ ପହଞ୍ଚିଲା ପରେ ନା ମୋତେ କେନ୍ତା ମତଲବ ଟ୍ରେନ୍ରୁ ଉତରିଲା ପରେ ମୋତେ ଖାଲି ବାନ୍ତି ବାନ୍ତି ଲାଗୁଥିଲା। ମୋତେ ନା ଘରେ ଥିଲେ ମୁଇଁ ମସ୍ତ ଥିସି, ଲେକିନ୍ କେନ୍ ଆଡ଼େ ବାହାରକେ ଗଲେ ନିକା ମୁଇଁ ଟିକିଏ ବି ଗାଡ଼ିରେ ମୋତେ କେନ୍ସି ଆଡ଼େ ଯିବା ଲାଗି ପସନ୍ଦ ନାଇଁ ଲାଗେ। ଆମ ଘରେ ଗାଡ଼ି ଥିଲେ ବି ମୋତେ କେନ୍ ଆଡ଼େ ବି ଦେଖ, ଲୋକମାନେ କେତେ ଆଡ଼େ କେତେ ଆଡ଼େ ବୁଲି ଯାଏସନ୍ ଗାଡ଼ି ଫାଡ଼ିରେ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ, ଦିନ ଦିନ ରାତି ରାତି ବୁଲୁଥିବେ। ଲେକିନ୍ ନା ମୋତେ ବିଲକୁଲ ବି ପସନ୍ଦ ନାଇଁନ କେନ୍ ଆଡ଼େ ଗାଡ଼ିରେ ଯିବାର୍, ମତଲବ ଟ୍ରେନ୍ରେ ନାଇଁ, ବସ୍ରେ ନାଇଁ, ଆଉ କାର୍ରେ ତ ବିଲକୁଲ ବି ନାଇଁ। ମୋତେ ସତ କଥା ବିଲକୁଲ ବି ଭଲ୍ ଲାଗେନି। ତ ଲେକିନ୍ ଏଇଟା ମୋତେ ସୋନପୁର ନିହାତି ଯିବାର ଅଛି। ତ ଆପଣମାନେ ଭାବୁଥିବେ ସୋନପୁର ମୁଇଁ କେନ୍କେ ଯାଉଛି, ମୋର୍ ଶାଶୁ ଘରକେ ଗାଁ। ତ ମୁଇଁ ମୋର୍ ଶାଶୁ ଘରକେ ନାଇଁ ଯାଏ, ମୋତେ ଶାଶୁ ଘରକେ ଯିବା ଲାଗି ଟାଇମ୍ ନାଇଁ ହୁଏ, ତ ମୁଇଁ ହେନ୍କେ ନାଇଁ ଯାଏ। ମୁଇଁ ଶାଶୁ ଘର ପାଖରୁ ହିଁ ଫେରିକିରି ଆସ୍ମି। ଆଉ ଯଦି ଟାଇମ୍ ମିଳବା ନାଇଁ କାଁ ତ ଯିମି, କାରଣ ମୋତେ ଆଜି ହିଁ ରିଟର୍ଣ୍ଣ କରବାର୍ ଅଛି। ତ ମୁଇଁ ଯଦି ଟାଇମ୍ ମିଳିଲା ତ ଯିମି, ନହେଲେ ନାଇଁ। ତ ଦେଖୁଛନ୍, ମୁଇଁ ସେଠି ପହଞ୍ଚିଗଲି। ପହଞ୍ଚିଲା ପରେ ନେଇକା ମୁଇଁ ଯାହା ବି ସୋନପୁରରେ ମୋର୍ କାମ କରବାର୍ ଥିଲା ଫଟାଫଟ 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 କରିଦେଇକିରି ନେଇକା ଏନ୍ତାକି ସେନ ସେ ନାସ୍ତା କି ଖାନା କିଛି ବି ନାଇଁ ଖାଇ, ଏତ୍କି ବିଜି ଯେ। ତାର୍ ପରେ ନେଇକା ଦେଖିଲି ବସ୍ ବି ଲାଗିଛେ, ତ ଫଟାଫଟ ବସ୍ରେ ବସି ପଡ଼ଲି। କାଇଁ କି ଯଦି ମୋ ଶାଶୁ ଘରକେ ଯଦି ମୁଇଁ ଯାଇଥିତି ନିକା ମୋତେ ଆଉ ଆଇବାର୍ ଲାଗି ବିଲକୁଲ ଟାଇମ୍ ନାଇଁ ମିଳିଥିତା ହେଲା। ତ କେନ୍ତା କରିଥିତି ଫେର୍? ତ ହେଥିଲାଗି ବୋଲି ନାଇଁ ଯାଇନ। ଆଉ ଯଦି ମୁଇଁ ମୋର୍ ଇ ଜାଗାରେ ଯଦି ମୋର୍ ଶାଶୁକେ ଫୋନ୍ କରିଥିତି ମୁଇଁ ଆଇଛେଁ ବୋଲି ନେଇକା, ସେମାନେ ମୋତେ ଜିଦି କରିଥିତେ ଘରକେ ଆ, ଘରକେ ଆ ବୋଲିକିରି। ତ ସେଥିଲାଗି ମୁଇଁ ଫୋନ୍ ବି ନାଇଁ କରି। ଘରକେ ଆସି ସାଇଲି ଆଉ ଆସୁ ଆସୁ ନିକା ଗୋଡ଼ ହାତ ଧୋଇ ସାଇଲି, ନାଇଟି ଚେଞ୍ଜ କରିସାଇଲି, ଆଉ ଫୋନ୍ କରିଥିଲି କି ମୁଇଁ ଯାଇଥିଲି। ତ ସେ ମୋତେ କେତେଟେ ରାଗଲେ, ମୋର୍ ଶାଶୁ କେତନିଟେ ରାଗଲେ, ମତଲବ କେତନିଟେ ଯେ ତୁଇ ଯଦି ନାଇଁ ଆସିପାରିଲୁ, ମୋତେ ହେଲେ ଫୋନ୍ କରିଥିଲେ ମୁଇଁ ଯାଇଥିତି, ମୁଇଁ ଯାଇକିରି ଆସିଥିତି, କାଇଁ ଯେ ନାଇଁ ଆଇଲୁ, କାଣା ହେଲା, ଏଠିକି ଆଇଥିଲୁ, ଇସ୍ରେ ଆସ୍ରେ ଛିରେ କେତେ କାଣା କହିଲେ ଯେ କହିଲେ ଯେ କହ ନାଇଁନ। ଆଉ ଘରେ ସେ ଇଣ୍ଡକ୍ସନ୍ ବି ନିକା ଯେନ୍ ଦିଆହେଇଛି ସେଟା ଖରାପ ହେଇଥିଲା। ତ ସେଟା ହେଲେ ଆସିକିରି ତୁଇ ଯଦି ନାଇଁ ଆସିଥିଲୁ ମୁଇଁ ହେଲେ ନେଇ ଦେଇଥିତି ସେଟା ଯେ ତୁଇ ଘରକେ ଧରି ଯାଇଥିତୁ ସେଟା, ଏନ୍ତା ଏନ୍ତା ବୋଲୁଥିଲେ। ତାପରେ ମୋର୍ ହଜବେଣ୍ଡ ଆଇଲା ପରେ ନେଇକା ଡାବେଲି ଆଣିଥିଲେ, କାରଣ ମୁଇଁ ଆସିଥିଲି ଆଉ ସନ୍ଧ୍ୟାରେ ନେଇକା ବହୁତ ଥଣ୍ଡା ଥଣ୍ଡା ବି ଲାଗୁଥିଲା। ମୁଇଁ ଆସିକିରି ସିଧା ଘୋଡ଼େଇ ଘୁଡ଼ାଇକିରି ବସିଥିଲି। ତ ସେଟା ସେ ଡାବେଲି ନେଇକିରି ଦୋକାନରୁ ଆସିଲେ, ପୁରା ଦୋକାନ ହିଁ ନେଇ ଯାଇନ, କଥାବାର୍ତ୍ତା ଏନ୍ତା ହଉଥିଲୁ। ଆଉ ତାପରେ ଡାବେଲି ଆଣିଥିଲେ, ସମସ୍ତେ ଖାଇଲୁ। ଆଉ ରାତିରେ ନେଇକା ଡାବେଲି ଖାଇକିରି ହିଁ ଶୋଇ ପଡ଼ଲୁ, ଆଉ କିଛି ନାଇଁ ଖାନା ବନେଇନ। ଇଏ କହିଲେ ମୁଇଁ ନାଇଁ ଖାଏ, ଆଉ ମୁଇଁ ବି କହିଲି ମୁଇଁ ନାଇଁ ଖାଏ, ଛୁଆମାନେ ବି ନାଇଁ ଖାଏ ବୋଲେ ତ କାଣା ବନେଇମୁ, ଖାନା ନାଇଁ ବନେଇନ ରାତିରେ। ତ ଇ ଭିଡ଼ିଓଟା ନେଇକା ଇଟା ଫେର୍ ଆଜିର ମର୍ଣ୍ଣିଂରଟା। ତ ଏଇଟା ନେଇକା ସେ କାଣା ବୋଲନ୍ ଯେ ଏମାନଙ୍କୁ ଇମାନେ ମାନେ ଆସିଥିଲେ। ତ ଏମାନେ ବୋଲୁଥିଲେ କି କାଣା କାଣା ବୋଲେ ଆମର୍ ଦୁକାନ ଦିଆ ହେଇଛି, ତ ପ୍ରାୟ ସବୁ ଯେତେ କବାଡ଼ି ବାଲି ନେଇକା ସବୁ ଆସନ୍, କାହିଁକି ଆମ ଘରେ ସାମାନ ମାନେ ବହୁତଟେ ଦୋକାନର ବାହାରେ। ତ ଏଟା ଚିମ୍ନି ମାନେ ଯୁଡ଼େ ତିନିଟା ଥିଲା, ତ ସେ ଚିମ୍ନି ମାନେ ନେବା ଲାଗି ଏମାନେ କହୁଥିଲେ। ତ ଆଉ ଯେନ୍ ଅଛି ସେଟାକେ ବି ନମୁ ବୋଲୁଥିଲେ। ମୁଇଁ କହିଲି କି ନାଇଁ, ସେଟା ମାନେ କାମ୍ ବି ଆସେ ଗୁଟେ ଗୁଟେ, ତ ନାଇଁ ବୋଇଲି। ଆଉ ଯେତ୍କି ଦରକାର ସେଟା ଧରି କପର୍ ମାନେ ଯେନ୍ କଏଲ୍ ମାନେ ଥିସି ସେଟା ଅଲଗା ଜଣକେ ଦଉଁ, ଆଉ ଗ୍ରାଇଣ୍ଡର୍ର ମଟର୍ ମାନେ ସେଟା ଅଲଗା ଜଣକେ ଦଉଁ, ଆଉ ଏଇ ଅଡ଼ିନାଡ଼ି ଜିନିଷ୍ ମାନେ ଅଲଗା ଜଣକେ ଦଉଁ। ଏନ୍ତା ତିନିଟା ଚାରିଟା ଅଛନ୍, ସେମାନଙ୍କୁ ଅଲଗା ଅଲଗା ଜାଗାକେ ମାନେ ଅଲଗା ଅଲଗା ରେଟ୍ରେ ଅଲଗା ଅଲଗା ଦଉଁ। ତ ଏଇଟା ମାନେ ବହି ମାନେ ଥିଲା 5 କେଜି କେତେ, ତ ଏ ବହି ମାନେ ଦେଇଦେଲି 10 ଟଙ୍କା ଲେଖା କେଜିରେ, 8 ଟଙ୍କା ବୋଲୁଥିଲେ। ମୁଇଁ ବୋଇଲି ଯେ 8 ଟଙ୍କା ବୋଇଲେ ଥାଉ, ନେଇ ଦିଏନ ବୋଇଲି। ତ 10 ଟଙ୍କା ଲେଖାରେ ଦେଇଦେଲେ, 5 କେଜି କି 5.5 କେଜି ଗୋଟେ ଏନ୍ତା ହେଲା। ତାପରେ ଇଟା ମାନେ ବି ସବୁ ଦେଇଦେଲି। ତ ଯେନ୍ କାମ୍ ଲାଗି ଯାଇଥିଲି ସୋନପୁରକେ, ସେ କାମ୍ ଏବେ ତକ୍ ତ ସେ ମେସେଜ୍ ନୁହେଁ ଆସେ। ତ ମୋତେ କେତେ 48 ଘଣ୍ଟା କି 72 ଘଣ୍ଟା ଭିତରେ ହେଇଯିବା ବୋଲୁଥିଲେ। ତ ଦେଖୁଁ କେତେ ଘଣ୍ଟା ଲାଗୁଛି, କେବେ ହେଉଛି, କାଣା ହେଉଛି ଯେ। ତ ସେଥିଲାଗି ବୋଲି ମୁଇଁ ଯାଇଥିଲି, ନାଇଁ ତ ଅଲଗା କାମରେ କିଛି ନାଇଁ। ମୁଇଁ ଏଠି ଅଛେଁ, ଲେକିନ୍ ମୋର୍ କାମ୍ ଏବେ ବି ସେଠି ସୋନପୁରରେ ପଡ଼ୁଛି। ତ ବହୁତ ଦିନ ପରେ ଏଇଟା ଯାଇଥିଲି ସୋନପୁର ଆଉ ଆଇଲି ବୁଲି ବୁଲାକିରି। ବୁଲି ବୁଲାକିରି କାଣା, ମୋର୍ ତ ନାକେ ଦମ୍ ହେଇଗଲା ବୁଲି ବୁଲାକିରି କାଣା। ଆଉ ମୁଇଁ ଜାଣିଛେ କିଏ କିଏ ଭିଡ଼ିଓ ଦେଖିଲେ ବି କହିବେ ଯେ କାଁ ହେଲା ଯେ କମ୍ୟୁନିଟି ପୋଷ୍ଟ ନାଇଁ କରି କି କାଁ ହେଲା ଯେ ନାଇଁ କହି। ସତ୍ କଥା କହେବାର୍ ଲାଗି ଗଲେ ମୁଇଁ ନାଇଁ ଏକା କହି। ଏକଲା ଯଦି କେନ୍ ଆଡ଼େ ଯିବ ବୋଲେ ନିକେଁ ମତେ ଟିକେ କହେବାର୍ ଲାଗି ଭଲ୍ ନାଇଁ ଲାଗେ। ହଁ, ଫ୍ୟାମିଲି ସାଙ୍ଗେ ଗଲେ କହେବାର୍ ଲାଗି ଭଲ୍ ଲାଗ୍ସି। ଏକଲା ଯିବ ବୋଲେ ଆଜିକାଲି ଦୁନିଆ ଯେନ୍ ଖତରନାକ୍ ହେଇଗଲାନ ଯେ କାଣା କହେବ ମୁଇଁ ଇନ୍କେ ଯାଉଛେଁ ବୋଲିକିରି ନା, ହେଥିର୍ଲାଗି ମୁଇଁ ନାଇଁ କହେ। ତ ପ୍ଲିଜ୍ ଖରାପ୍ ନାଇଁ ଭାବବେ ଯେନ୍ମାନେ ବି ମତେ ଭଲ୍ ପାନ୍। ତ ଇଟା ମାନେ ମୁଇଁ ବିକଲି ଯାହା ବି ଯାହା ନେଇକା ସବୁ ହେଲା। ଏଇଟା ମାନେ ମୁଇଁ ଯାହା ବି ନାଇଁ ବିକିଥିଲି କାଁ ସବୁ ହେଲା 155 ଟଙ୍କା କି କେତେ ଗୁଟେ ହେଇଥିଲା। ତ ଦେଇଦେଲି ମୋର୍ ପତିଦେବକେ, କାରଣ ଆଜି ବାବୁରଟା ସ୍କୁଲରେ ନେଇକା 1300 କେତେ ଟଙ୍କା ଗୋଟେ ଦେବାର୍ ଥିଲା ବୋଧେ, ଆଉ ପୁତଲୁରଟା ବି କେତେ ଗୋଟେ ଦେବାର୍ ଥିଲା, ମତଲବ ଯେନ୍ ସ୍କୁଲ ଫଙ୍କସନ୍ ଲାଗି। ତ ମୁଇଁ ଏମାନଙ୍କୁ ଦେଇଦେଲି, କେଁ କି ମୁଇଁ କାଁ କର୍ମି ପଇସା ବୋଇଲି, ଆମେ ଦେଇଦେଲି। ମତଲବ ଟଙ୍କା 100 100ଟା ବି ବହୁତ ମୁସ୍କିଲ୍ ଏ ଭାଇ। ତ ଏଇଟା ମୁଇଁ ବିକିକିରି ଆଇଲି ବୋଲିକିରି କେଡ଼େ ଖୁସ୍ଟେ ହେଇଯାଉଥିଲି। ତ ଏଇଟା ମୁଇଁ କହୁଥିଲି କି ଏଇଟା ବରା ସିଙ୍ଗଡ଼ା ନାସ୍ତା ଏବେ ସକାଳର ହେଇଗଲା, ମୁଇଁ ବିକିକିରି ଆସିଛେଁ ବୋଲି କହୁଥିଲି। କାରଣ ମୋର୍ ହଜବେଣ୍ଡ ନେଇକା ବହୁତ ଶସ୍ତାରେ ଦେଇଦେସନ୍। ବୋଲେ ଯେନ୍ଟା ମୁଇଁ ମଝିରେ 130 ଟଙ୍କା କେଜିରେ ଦେଲି ନିକା, ମୋର୍ ହଜବେଣ୍ଡ 90 ଟଙ୍କା ଲେଖାରେ ଦେଇ ଦେଇଥିଲେ ଗୋଟେ ଅଲଗା କବାଡ଼ି ବାଲାକେ ବଲାଙ୍ଗୀରର। ତ ଯେତେବେଳେ ମୁଇଁ ଦେଲି ନିକା, ସେଟାକେ 130ରେ ଦେଇଥିଲି। 130 ନାଇଁ ଦେଲେ ନାଇଁ ଦିଏ, 140 କି 130ରେ ଦେଲି, ଲେକିନ୍ ମୋର୍ ହଜବେଣ୍ଡ ନିକା 90 ଟଙ୍କା କି 80 ଟଙ୍କା ଲେଖାରେ ଦେଇ ଦେଇଥିଲେ। ତ ହେଥିଲାଗି ମୁଇଁ କହିଲି କି ଯେତେ ବି କବାଡ଼ି ସାମାନ ଅଛି ନିକା, ତମେ ଆଉ ବିକିବନି, ଏନ ହାତ ବି ଲଗାବନି, ମୁଇଁ ମୋର୍ ବିକିବି ବୋଲିଥିଲି। ତ ଏଟା ମୁଇଁ ମୋର୍ ଆକାରେ କେବେ ବିକୁଛେ। ମଝିରେ କବାଡ଼ି ସାମାନ ବିକିଥିଲି ଯେ ହେନ୍ତା ହେଇଥିଲା 2500 କି 2600 ଟଙ୍କା ଗୋଟେ ହେଇଥିଲା। ଫେର୍ ମଝିରେ ବିକିଥିଲି 1200 ଟଙ୍କା ହେଇଥିଲା, ଆଜି 200 ଟଙ୍କା ହେଇଛି। ଆଉ ଯେନ୍ ଅଲଗା ଯେନ୍ ଆସିବେ ନିକା, ସେମାନଙ୍କୁ ବିକିଲେ ହେନ୍ତା ଫେର୍ 4-5 ହଜାର ଟଙ୍କା ଗୋଟେ ହେଇଯିବା। ତ ଏଇଟା ମାନେ ବାହାରି ଯାଏସି ଟିକେ ଛୁଟଲୁ ମୁଟଲୁ ଖର୍ଚ୍ଚା। ଆଉ ତ ଏଇଟା ମୋର୍ ମା ଯେନ୍ ଶାଗ୍ ଫାଗ୍ ବୁଣି ଦେଇକିରି ଯାଇଛି କାଁ, ଏଇଟା ମାନେ ସବୁ ହେଇଗଲାନ ଏବେ ଖାଇବାର୍ ଲାଗି। ତ ଇନର୍ ଏଇ ଯେନ୍ ଶାଗ୍ ମାନେ ଘିଚି ଦେଲେ, ତାପରେ ଲେସୁନ୍କେ କୁସି ଦେମି ଆଉ ସାର୍ ଟିକେ ଦେଇଦେମି। ଲେକିନ୍ ମିର୍ଚା ଗଛରେ ନା ଭୟଙ୍କର ମିର୍ଚା ହେଇଛେ। ତ ଆପଣମାନେ ମତେ କମେଣ୍ଟ କରିଥିଲେ କି କାଇଁ ଯେ ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲି। ଆକ୍ଚୁଆଲି କାଣା କି ମୁଇଁ ଇଆଡ଼େ ସିଆଡ଼େ ହେଇଥିଲି, କେତେବେଳେ ନେଟୱାର୍କ ଆସୁଥିଲା, କେତେବେଳେ ନାଇଁ ଆସୁଥିଲା। ଆଉ ଏଇ ବିଜି ଭିତରେ ନିକା ମୁଇଁ ସୁଟ୍ ବି ଦେଖ କେନ୍ଟା ରୋଟେଟ୍ ହେଇଛି, କେନ୍ଟା ସିଧା ହେଇଛି, ଏନ୍ତା ହେଇଛି। ସୁଟିଂ ବି କରିଛି ଯେ ମୁଇଁ ଠିକ୍ ଠାକ୍ରେ ନାଇଁ କରି, କାରଣ ମୁଇଁ ବ୍ଲଗ୍ ବନାବାର୍ ମୁଡ଼୍ରେ ହିଁ ନାଇଁ ଥିଲି, କାରଣ ମୁଇଁ ହେଥିଲାଗି ଏନ୍ତା ସେନ୍ତା ହେଇଯାଇଛି। ତ ପ୍ଲିଜ୍ ଗୋଟେ ଦୁଇଟା ଭିଡ଼ିଓରେ ମାଫ କରିଦେବେ। ଲେକିନ୍ ଭାବୁଛେଁ ରେଗୁଲାର ଭିଡ଼ିଓ ଦେବା ଲାଗି ଚେଷ୍ଟା କରୁଛେଁ, ଲେକିନ୍ କାଣା କର୍ମା, ସବୁଆଡ଼େ ଟିକେ ଦେଖ୍ବାର୍ ଲାଗି ପଡ଼ୁଛେ। ଯାର୍ ପାଖରେ ଭାଇ କିଛି କାମ ଧନ୍ଦା ନାଇଁନ, ସେ ସବୁବେଳେ ବ୍ଲଗ୍ ବନଉଛେ, ବ୍ଲଗ୍ ବନେଇଦେବା, ଜଣେ ଏଡ଼ିଟିଂ କର୍ବା, ସେ ସବୁ ଲେକିନ୍ ନିଜେ ନେଇକା ଟିକେ କାମ୍ ଦାମ୍ କର୍ବ, କେନ୍ ଆଡ଼େ ଯିବ ଆଇବ, ଟାୟାର୍ଡ଼ ଲାଗ୍ସି, ଶୋଇ ପଡ଼୍ସି, ଏନ୍ତା ହଉଛି ଅସୁବିଧା, ତ ନାଇଁ କରିପାରୁଥାଇ। ତ ନାଇଁ ଭାବ୍ଲି ଆଜି ଇଭିନିଂରେ ହେଲେ ବି ଗୋଟେ ଭିଡ଼ିଓ ଦେବି ବୋଲିକିରି। ଆଉ ଏବେ ସ୍କୁଲ୍ ଫଙ୍କସନ୍ ଅଛି ସ୍ନେହାର, ପୁତଲୁର, ବାବୁର, ତ ଆପଣମାନେ ଦେଖ୍ବାର୍ ଲାଗି ବିଲକୁଲ ନାଇଁ ଭୁଲବେ, ତାର ବି ବ୍ଲଗ୍ ପକାମି। ତ ଏଇଟା କ୍ଷୀର ଗରମ କରିଦଉଥିଲି, କ୍ଷୀର ଗରମ ହେଲେ ଟିକେ ଚା ଚୁଇ ବନାମା ବୋଲିକିରି। ତ 600ରେ ଦେଇଛେ, ଫେର୍ ବି ନାଇଁ ଉତୁଲବାର୍ ଯେଟା ଦେଖୁଥିଲି ମୁଇଁ। ଆଉ ଆଜି ଖାନାରେ ମୁଇଁ କାଣା ବନେଇଥିଲି ଦେଖୁନ୍। ମୋର୍ ହଜବେଣ୍ଡ ଲାଗି ବୋଲି ରୁଟି, କାରଣ ତାଙ୍କ ସୁଗର ବଢ଼ି ଯାଇଛି, ତ ତାଙ୍କର୍ ଲାଗି ହେଟା କାକୁଡ଼ି ତ ଥଣ୍ଡା ହେବା ବୋଲିକିରି କାକୁଡ଼ି ନାଇଁ ଖାଇବାର୍ ଏବେ। ଆଉ ଏଟା କୁନ୍ଦୁରୁ ଭାଜି ଦେଇଥିଲି ଆଉ ଫୁଲକୋବି ଏଟା ଟିକେ ଝୋଳ ପରି କରିଦେଇଥିଲି, କାହିଁକି ରୁଟି ବୁଥି ବୁଥି ଖାଇବେ। ଆଉ ଡାଲି ଥିଲା ଯେ ନାଇଁ ଖାଇ ବୋଇଲେ ଡାଲି, ତ ଏଇଟା ଦେଇଥିଲି ତାଙ୍କର୍ ଲାଗି ଖାଇବାର୍ ଲାଗି, ଆଉ ଆମର୍ ଲାଗି ଭାତ ବନେଇଥିଲି ହେଲା। ତ ମତଲବ ସକାଳେ ବି ନାସ୍ତା ବନାବ ବୋଲେ ହଜବେଣ୍ଡ ଲାଗି ଅଲଗା, ଆମର୍ ଲାଗି ଅଲଗା, ବେଳାରେ ବି ଖାନା ବନାବ, ତାଙ୍କର୍ ଲାଗି ରୁଟି ବନାବ, ଆମର୍ ଲାଗି ଭାତ ବନାବ, ସବୁ ନିକା ଡବଲ୍ ଡବଲ୍ କାମ୍ ହଉଛି ମତେ। ଆଉ ଏଇ ଭିତରେ ଫେର୍ ତମେ ବ୍ଲଗ୍ ବନେଇ ବି ଯଦି ଥିବ ନିକା, ଏଡ଼ିଟିଂ କରବାର୍ ଲାଗି ଟାଇମ୍ ଲାଗୁଛି ବହୁତଟେ, ହେଥିର୍ ଲାଗି ବୋଲିକିରି ମୁଇଁ ବ୍ଲଗ୍ ଦେଇ ନାଇଁ ପାରବାର୍। ତ ଆଶା କରୁଛେଁ ଆପଣଙ୍କୁ ଆଜି ବ୍ଲଗ୍ଟା ଭଲ୍ ଲାଗିଥିବା। ଯଦି ବ୍ଲଗ୍ ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ ଗୁଟେ, ସେୟାର ଗୁଟେ ଆଉ କମେଣ୍ଟ କରିକିରି ବତାବେ। ତ ମୋର୍ ଶାଶୁ ମତେ ସେଦିନ ଯେତ୍କି ରାଗଲେ ନିକା, କେବେ ଏତ୍କି ନାଇଁ ରାଗିଥାଇ କି ତୁଇ କାଏଁ ଯେ ନାଇଁ ଆଇଲୁ, ତୁଇ ଇଟା ଭଲ୍ କାମ୍ କଲୁ, ତୁଇ ଆଇଲୁ ନାଇଁ କହିଲୁ, ଏନ୍ତା କଲୁ ସେନ୍ତା କଲୁ, ବୁଆ ଗୋ ମା। ତ ଆପଣମାନଙ୍କୁ ଆଉ ଗୋଟେ ଖୁସିର କଥାଟେ କହିଦଉଛେଁ କି ଦେଖୁନ୍, ଆଜି ଆମର୍ ପ୍ଲାଷ୍ଟିକ୍ ସାମାନ ଆସିଯାଇଛି ନୂଆ ଦୁକାନର ଲାଗି। ଆମେ ନେଇକା ଏଇ ଯେନ୍ତାକି ବାଲ୍ଟି ହେଲା, ମଗ୍ ହେଲା, ଜଗ୍ ହେଲା, ଟପ୍ ହେଲା, ତସଲା ହେଲା, ଷ୍ଟୁଲ୍ ହେଲା, ଏନ୍ତାଟା ମାନେ ଆମେ ନାଇଁ ରଖୁଥାଇ, ଲେକିନ୍ ଏବେକା ନେଇକା ମାଲ୍ ଯେ ଆଜି ଆସିଗଲାନ। ତ ଇଟା ଏବେ ଦୁକାନରେ ରଖା ହେବା। ଆଉ ଅଲଗା ଦୁକାନରେ ଆପଣମାନେ ଯାଇକିରି ଦେଖିବେ, ଯେନ ଧର 200 ଟଙ୍କା ଯେନ୍ ବି ଥିସି ନେଇକା, ଲେକିନ୍ ଆମର୍ ଦୁକାନରେ ମତଲବ ଭଲ୍ ଜିନିଷ୍ ତ ପାଇବେ, ଲେକିନ୍ ଦେଖିପାରୁଥିବେ କେନ୍ତା ମସ୍ତ କ୍ୟୁଟ୍ କ୍ୟୁଟ୍ ବାଲ୍ଟି ମାନେ ଅଛି, ଟପ୍ ମାନେ ବଡ଼ଟା ବୋଲେ ମୁଇଁ ନିଜେ ବସିକିରି ବି ଗାଧି ପାରମି, ଏତ୍କି ବଡ଼ ଟପ୍ ଅଛି। ତ ଏନ ନେଇକା ବହୁତ ଶସ୍ତାରୁ ଶସ୍ତା ଆପଣମାନେ ପାଇବେ। ଯେନ୍ମାନେ ଆସବେ ନେଇକା ମୋର୍ ବ୍ଲଗ୍ ଦେଖିକିରି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍ ହଉ କି ଆଧ୍ୟା ଶୁଭମ ବ୍ଲଗ୍ ହଉ, ତ ଆପଣମାନଙ୍କର ଲାଗି ବହୁତ କମ୍ରୁ କମ୍ ପ୍ରାଇସ୍ ଅଛି। ତ ଲେକିନ୍ ଆସିଲେ କହିବେ କି ମୁଇଁ ବ୍ଲଗ୍ ଦେଖିକିରି ଆସିଥିଲେ, ତ ଆପଣଙ୍କ ଲାଗି ବହୁତ କମ୍ରୁ କମ୍ ପ୍ରାଇସ୍ ଅଛି ଆଉ ପୁରା ଶସ୍ତାରୁ ଶସ୍ତା ପାଇବେ ପୁରା। ତ ଆପଣମାନେ ଆସବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଆପଣମାନେ ଆସିବେ। ବାଲ୍ଟି ମାନେ ନା ମୋତେ ବହୁତ କ୍ୟୁଟ୍ ଲାଗୁଥିଲା, ଆଉ ଷ୍ଟୁଲ୍ ମାନେ। ତ ମୁଇଁ ଗୋଟେ ଏଇ ଯେନ୍ ଷ୍ଟୁଲ୍ ନେଇକା ଏଇଟା ଗୋଟେ ମୁଇଁ ଡ୍ରେସିଂ ଟେବୁଲ୍ ଆଗରେ ରଖ୍ମି, ମସ୍ତ ଲାଗୁଛି ପୁରା, କ୍ୟୁଟ୍ ବି ଅଛି ଆଉ ବହୁତ ଷ୍ଟ୍ରଙ୍ଗ ବି ଅଛି। ଆଉ ଟପ୍ ଉପରେ ନେଇକା ମୁଇଁ ଠିଆ ହେଇକି ନାଚିଦେଲି, ଫେର୍ ବି ନାଇଁ ଭାଙ୍ଗଲା। ତ ଭଲ୍ ଲାଗୁଥିଲା। ଆଉ ବାଲ୍ଟି ବି ବଢ଼ିଆ ମସ୍ତ ଥିଲା, କଲର୍ ମାନେ ବି ବଢ଼ିଆ ବଢ଼ିଆ ଥିଲା। ଆଉ ବି ନୂଆ ନୂଆ ସାମାନ ଆସିଛି, ତ ଆପଣଙ୍କୁ ଆର ବସ୍ତା ଫାଡ଼ିଲେ ଦେଖେଇଦେମି ଆଉ ଆପଣଙ୍କୁ ମୁଇଁ ଲାଇଭ୍ ଭିଡ଼ିଓରେ ବି ଦେଖାମି ହେଲା। ତ ଖୁସ୍ ଲାଗଲା ଯାହା ହଉ। ତ ଆପଣମାନଙ୍କୁ କେନ୍ତା ଲାଗୁଛି ଜିନିଷ୍ ମାନେ? ଆଉ ଅଲଗା ଭେରାଇଟିର ବି ଷ୍ଟୁଲ୍ ଆସିଛି, ଅଲଗା ବାଲ୍ଟି ବି ଆସିଛି, ଟପ୍ ବି ଆସିଛି, ଆଉ ବଡ଼ ବଡ଼ ବିଗ୍ ସାଇଜ୍ରଟା ମିରର୍ ମାନେ, ଯେନ୍ଟାକି କାନ୍ଥିରେ ଚପକେଇ ପାରବେ କି ଡ୍ରେସିଂ ଟେବୁଲ୍ରେ କି ଗଡ଼ରେଜ୍ରେ ଯେନ ବି ଚପକେଇ ପାରବେ। ତ ଏଇ ସବୁ ସାମାନ ଆଗରୁ ତ ମିରର୍ ଥିଲା, ଲେକିନ୍ ଏତେ ବଡ଼ ବଡ଼ଟା ନାଇଁ ଥିଲା। ଏବେ ଲେକିନ୍ ବଡ଼ ବଡ଼ଟା ଆସିଛି। ଆଉ ଏଇଟା ବଢ଼ିଆ ସେଲ୍ ବି ହେଇଥିଲା ଆଗରୁ, ତ ଏଟା ଫେର୍ ଆଉ ଥରେ ଏଇଟା ମଗା ହେଇଛି। ତ ବହୁତ ଖୁସି ଲାଗୁଛି। Thank you so much, bye bye.